ବିଶ୍ୱ ଷ୍ଟେଜରେ ଆମେ କାମ କରି ଆସିଛୁ। ପରନ୍ତୁ ବନ୍ଧୁଗଣ, ତାର ଅର୍ଥ ନାହିଁ କି ଯେବେ ଦରକାର ପଡ଼ିଲା ଆମେ ଆମର ଦେଶର ସୁରକ୍ଷା ନାଇଁ କରିପାରବୁ। नरेंद्र मोदी जी, थोड़ा पानी देना बेटा। ନରେନ୍ଦ୍ର ମୋଦି ଜୀ ମୁଁହ ତୋଡ଼ ଜବାବ ଦେଇଥିଲେ, ଆମର ଭଉଣୀମାନଙ୍କର ସିନ୍ଦୁରର ବଦଲା ନେଲେ। ପାକିସ୍ତାନ ଭାବିଥିଲା କି ଅର୍ଲିୟର ଯେନ୍ଟା ଆମର କାରଗିଲ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଉରି ପରେ ଗୋଟେ ଇଣ୍ଟରଭେନସନ ହେଇଥିଲା, ପୁଲୱାମା 2019 ପରେ ଆଉ ଗୋଟେ। ପାକିସ୍ତାନ କେବେ କ୍ୟାଲକୁଲେଟ ନାଇଁ କରି ପାରଲା କି ମୋଦି ଜୀ ଆତ୍ମନିର୍ଭର ଭାରତ ଉପରେ ଡିପେଣ୍ଡ କରି କରି ଆମର ଇଣ୍ଡିଜିନସ୍ ଅସ୍ତ୍ର ଶସ୍ତ୍ରକୁ ପ୍ରୟୋଗ କଲୁ, ରସିଆନ S-400 ଆମେ ପ୍ରୟୋଗ କଲୁ, ଇସ୍ରାଏଲର ହାରପ ଡ୍ରୋନ୍ସ ଆମେ ପ୍ରୟୋଗ କଲୁ। ପରନ୍ତୁ ବହୁତ କମ ଲୋକ ଜାଣିଛନ୍ କି ଆମର ଇ ଯୁଦ୍ଧରେ ଇଣ୍ଡିଜିନସ୍ ନାଭିଗେସନ ସିଷ୍ଟମ ଆମେ ୟୁଜ୍ କରଲୁ, ନାଭିକ, ଆକାଶ ତୀର। ଆଉ ଇ ଆକାଶ ତୀର ଆଉ ନାଭିକ ଉପରେ ଭରସା କରି କରି ଆମର ଷ୍ଟ୍ରାଇକ୍ ରେଟ୍, ଆମର ପ୍ରିସିସନ୍ ରେଟ୍ ଏତେ ସୁନ୍ଦର ଥିଲା କି ଆମେ ଅନେକ ବିଦେଶୀ ଡେଭଲପ୍ ନେସନ୍ସ ଯେନ୍ଟା USA, ଚାଇନାର ଇକ୍ୱିପମେଣ୍ଟକୁ ବି ପଛକେ ଛାଡ଼ିଦେଲୁ। ଇଟା ଗର୍ବର କଥା। ଆଉ ଇ ଅପରେସନ ସିନ୍ଦୁରର ସକ୍ସେସ୍ ପାଇଁ ଆମକୁ ସମସ୍ତଙ୍କୁ, ଆମର ଏୟାରଫୋର୍ସ, ଆର୍ମି, ନେଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକେ ପଡ଼ବା। ଆଉ ମୁଇଁ ଆମର ଯୁବକମାନଙ୍କୁ ବି ଇ ଅବସରରେ ରିକ୍ୱେଷ୍ଟ କରୁଛି କି ଭାଇମାନେ, ଦେଶର ସୁରକ୍ଷା ପାଇଁ ଆପଣମାନେ ବି ଟିକେ ଆର୍ମି ଟ୍ରେନିଂ ନଉନ୍। ଟେରିଟୋରିଆଲ ଆର୍ମି ହଉ କି ସିଭିଲ ଡିଫେନ୍ସ ସିଷ୍ଟମରେ ଆପଣମାନେ ଟ୍ରେନିଂ ନେବେ, ଯେନ୍ଟା ବିଦେଶରେ ଇଟା ମ୍ୟାଣ୍ଡେଟରୀ ଅଛି। ଜବରଦସ୍ତି ଯୁବକମାନଙ୍କୁ ଆର୍ମି ମିଲିଟାରୀ ଟ୍ରେନିଂ ନେବାକେ ପଡ଼ସି। ଯଦି ଆମର ଦେଶରେ ବି ଆମର ନୌଜୱାନ ମାନେ ବାହାର ଆସିକରି ଦେଶର ସୁରକ୍ଷା ପାଇଁ କଣ୍ଟ୍ରିବ୍ୟୁଟ୍ କରବେ, ତ ଏଇଟା ଭାରତ ପାଇଁ ବହୁତ ସୁନ୍ଦର ଅବସ୍ଥା ହେବା। ବନ୍ଧୁଗଣ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ବିକାଶର ଗୋଟେ ନୂଆ ପର୍ବ ଆରମ୍ଭ ହେଇଛି। ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଜୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ବିଜେପି ସରକାର ପୂର୍ବତନ ସରକାର ଦ୍ୱାରା ଛାଡ଼ି ଦେଇଥିବା ପଛୁଆ ଅଞ୍ଚଳମାନଙ୍କୁ ଆଗକେ ଆଣିବାର ଲାଗି ରାତ ଦିନ ଉଦ୍ୟମ ଚଲାଇଛନ୍। ଆଉ କୋଷ୍ଟାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଯେନ୍ଟା ତଫାତ ଥିଲା, କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଭିତରେ ଯେନ୍ଟା ତଫାତ ଥିଲା, ସେଟାକୁ କମାଇବାର ପାଇଁ, ସମ୍ମାନ କରବାର ପାଇଁ ମୋହନ ଭାଇର ପ୍ରୟତ୍ନ ଚାଲିଛି। ବହୁତ ବହୁତ ଧନ୍ୟବାଦ ମୋହନ ଭାଇକୁ। ମୁଁ ବେଶୀ ସମୟ ନାଇଁ ନେବି, ବହୁତ ମନ୍ତ୍ରୀମାନେ ଅଛନ୍, ଆମର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆପଣଙ୍କୁ ମାର୍ଗଦର୍ଶନ ଦେବେ। ବନ୍ଧୁଗଣ, ସୁଭଦ୍ରା ଯୋଜନା ଅଣ୍ଡରରେ କେନ୍ଦ୍ରର ଗୋଟେ ଯୋଡ଼େ ସ୍କିମ୍ ବାବଦରେ ମୁଇଁ କହିମି। ସୁଭଦ୍ରା ଯୋଜନା ମାଧ୍ୟମରେ 55,000 କୋଟି ଟଙ୍କା ଖର୍ଚ୍ଚରେ 1 କୋଟି ମା ମାନେ 5 ବରଷରେ ଲାଭ ପାଇବେ। ଆଉ 10,000 କୋଟିରୁ ଅଧିକ ମା ମାନେ ଅଲରେଡ଼ି ଲାଭ ପାଇପାରିଛନ୍। ଏଇଟା ବହୁତ ବଡ଼ ନମ୍ବର। ଲଖପତି ଦିଦି ଯୋଜନା ମାଧ୍ୟମରେ 16 ଲକ୍ଷରୁ ଅଧିକ ମା ମାନେ ଲାଭ ପାଇପାରିଛନ୍। 25 ଲକ୍ଷ ମହିଳା ମା ମାନେ ଲଖପତି ଦିଦି 2027 ତକ ହେବେ। 1162 କୋଟି ଟଙ୍କାର ବଜେଟ ରହିଛି। ବିଜେପି ସରକାର 80 ବରଷ ରୁ ଉପରେ ଥିବା ବୃଦ୍ଧ ବର୍ଗର ପେନସନକୁ 1200 ଟଙ୍କାରୁ ବଢ଼ାଇ କରି 3500 ଟଙ୍କା କରିଛନ୍ ଆମର ବିଜେପି ସରକାର ମୋହନ ମାଝୀ ଜୀଙ୍କର ନେତୃତ୍ୱରେ। ବହୁତ ବହୁତ ଧନ୍ୟବାଦ ମୋହନ ଭାଇ। ରେଲୱେଜ ଅଣ୍ଡରରେ ଓଡ଼ିଶା 73,000 crores, 73,000 କୋଟି ଟଙ୍କାର ନୂଆ ରେଲୱେ ବଜେଟ୍ ପାଇଛି ଓଡ଼ିଶା। ଆଉ ଅନେକ ପ୍ରକାରର ଡେଭଲପମେଣ୍ଟର କାମ ରେଲୱେ କ୍ଷେତ୍ରରେ ଚାଲିଛି। ବଲାଙ୍ଗୀରରେ ବି ଆପଣମାନେ ଦେଖିଥିବେ ଲାଷ୍ଟ 5 ଇୟର୍ସ ଅଣ୍ଡରରେ କେତେ କାମ ହେଇଛି। କାଟାବାଞ୍ଜିରେ ୱାଗନ ଫ୍ୟାକ୍ଟ୍ରିର ସ୍ଥାପନା 248 କ୍ରୋର୍ସରେ, ସେକେଣ୍ଡ ଫେଜ୍ରେ ଆଉ 200 କୋଟି ଟଙ୍କାରେ କାଟାବାଞ୍ଜି ୱାଗନ ଫ୍ୟାକ୍ଟ୍ରିର କାମ ହେବା। ତାରପରେ ଆମର ଅମୃତ ଭାରତ ଷ୍ଟେସନ ଯୋଜନା ଅଣ୍ଡରରେ ବଲାଙ୍ଗୀର ପାର୍ଲାମେଣ୍ଟର ଚାରିଟି ରେଲୱେ ଷ୍ଟେସନ୍ସ ବଲାଙ୍ଗୀର, ଟିଟଲାଗଡ଼, କାଟାବାଞ୍ଜି ଆଉ ହରିଶଙ୍କର ରୋଡରେ କାମ ଚାଲିଛି। ଅକ୍ଟୋବର ନଭେମ୍ବର 2025ରେ କାମ ସମ୍ପୂର୍ଣ୍ଣ ହେବାକେ ଯାଉଛି। ତାରପରେ ଅନେକ ଟ୍ରେନ୍ର ଷ୍ଟପେଜ, ଦେଗାଁରେ ବି ଏବେ ଆମେ ଗୋଟେ ଷ୍ଟପେଜ କରାଇଥିଲୁ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସର। ଆଉ ଇଲେକ୍ସନ ପୂର୍ବରେ ଲୁଇସିଙ୍ଗା, ମୁରିବାହାଲ ଏବଂ ଆଉ ଗୋଟେ ଜାଗାରେ ଆମେ ପୁରୀ ଦୁର୍ଗ ଏକ୍ସପ୍ରେସର ଷ୍ଟପେଜ କରାଇଥିଲୁ। ମୋର ଗୋଟେ ମାତ୍ର ରିକ୍ୱେଷ୍ଟ ମୋହନ ଭାଇକୁ କି ମୋହନ ଭାଇ, ଆମର ଲଙ୍ଗ ଷ୍ଟାଣ୍ଡିଂ ଦାବି ଅଛି ବଲାଙ୍ଗୀର ଭାୟା ପାଟନାଗଡ଼ ଟୁ ନୂଆପଡ଼ା ଗୋଟେ ନୂଆ ରେଲୱେ ଲାଇନ୍, ଯେନ୍ଟା ପ୍ରଧାନମନ୍ତ୍ରୀ ଜୀଙ୍କର ଲାଷ୍ଟ ମାଇଲ କନେକ୍ଟିଭିଟିର ଉଦ୍ଦେଶ୍ୟ ରହିଛି କି ଅନକନେକ୍ଟେଡ ଏରିଆଜକୁ ଆମକୁ କନେକ୍ଟ କରବାକେ ପଡ଼ବା ବାଇ ରେଲୱେ। ତ ଆପଣ କାଇଣ୍ଡଲି ଏଇଟା ଉପରେ ଧ୍ୟାନ ଦେଇକରି କେନ୍ଦ୍ରକୁ ପ୍ରପୋଜାଲ ପଠାଇବେ। ମୁଇଁ ଅଲରେଡ଼ି ପଠାଇ ସାରିଛି ଏମପି ହିସାବରେ, ଆଉ ରାଜ୍ୟ ସରକାର ତରଫରୁ ମୁଇଁ ଆପଣଙ୍କର ସାହାଯ୍ୟର ଭିକ୍ଷା କରୁଛି। ରୋଡୱେଜ ଅଣ୍ଡରରେ ନୀତିନ ଗଡ଼କରୀ ଜୀ ବି ବହୁତ ସୁନ୍ଦର କାମ କରିଛନ୍। ଆମର ବଲାଙ୍ଗୀର ବାଇପାସର କାମ ଚାଲିଛି। ତାରପରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଜୀ ବି ସଜେଷ୍ଟ କରିଥିଲେ ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ ହାଇୱେର ଫୋର ଲେନିଂ ହେବା। ଏଇଟା ଆମର ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ସୁବିଧାର ଡେଭଲପମେଣ୍ଟ। ତାରପରେ ବରଗଡ଼ ବୋରିଗୁମା ହାଇୱେରେ ବରପାଲି ଟୁ ବଲାଙ୍ଗୀର ସେକ୍ସନର ଫୋର ଲେନିଂ ନୀତିନ ଗଡ଼କରୀ ଜୀ ଏକ୍ସେପ୍ଟ କରି ସାରିଛନ୍, 51 କିଲୋମିଟର ର ଡିଷ୍ଟାନ୍ସ। ସୋନପୁର ଟୁ ସୋହେଲାର ଫୋର ଲେନିଂ ହେବା। ମୁଁ ଏଇନେ ମେନସନ୍ କରୁଛି ଯେହେତୁ ସୋନପୁରର ଭାଇମାନେ ବି ଇନେ ଉପସ୍ଥିତ ଅଛନ୍, ରଘୁ ଭାଇ ବି ଅଛନ୍ ଇନେ। ସୋନପୁର ଆଉ ବଲାଙ୍ଗୀର ସାଇଡ୍ରେ ଅଙ୍ଗ ନଦୀ ଉପରେ ଗୋଟେ ବିରାଟ ହାଇ ଲେଭେଲ ବ୍ରିଜର ସାଙ୍କସନ୍ ହେଇଯାଇଛି। କାଲାହାଣ୍ଡି ବଲାଙ୍ଗୀର ମଝିରେ ତେଲ ନଦୀ ଉପରେ ଗୋଟେ ବିରାଟ ବ୍ରିଜର ସାଙ୍କସନ୍, ଆଉ ଅନେକ ପ୍ରକାରର କାମ ନ୍ୟାସନାଲ ହାଇୱେଜ ଡିପାର୍ଟମେଣ୍ଟ ଅଣ୍ଡରରେ ବି କେନ୍ଦ୍ର ସରକାର ସାଙ୍କସନ୍ କରିଛନ୍, ଏକ୍ସେପ୍ଟ କରିଛନ୍। ଏଜୁକେସନ ଡିପାର୍ଟମେଣ୍ଟରେ ଓଡ଼ିଶାରେ 450 ପ୍ରାଇମରୀ ସ୍କୁଲ୍ସକୁ ପିଏମ୍ ଶ୍ରୀ ସ୍କୁଲର ମାନ୍ୟତା ଦିଆଯାଇଛି, 15ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ୍ସକୁ। ଏଇଟା ବି ଗୋଟେ ସବଷ୍ଟାନ୍ସିଆଲ ଉପଲବ୍ଧି। ଆଉ ଏଇଟାକୁ ସପ୍ଲିମେଣ୍ଟ କରବାର ପାଇଁ ମୋର CSR ଫଣ୍ଡରୁ, MP LAD ଫଣ୍ଡରୁ ଇ ବରଷ 326 ପ୍ରାଇମରୀ ସ୍କୁଲ୍ସ ରେ ଆଡିସନାଲ 803 ଆଡିସନାଲ କ୍ଲାସରୁମ୍ ନିର୍ମାଣ କରବାର ପାଇଁ ମୁଇଁ ଅଲରେଡ଼ି ଫାଇନାନ୍ସର ବ୍ୟବସ୍ଥା କରିସାରିଛି। ଆଉ ମୁଇଁ ଭାବୁଛି ଏଇଟା ଗୋଟେ ମେଜର ଗେମ୍ ଚେଞ୍ଜର ହେବା, ଯେହେତୁ ସିନିୟର ସ୍କୁଲ୍ସ ପାଇଁ, ହାଇ ସ୍କୁଲ୍ସ ପାଇଁ, କଲେଜ ପାଇଁ ରାଜ୍ୟ ସରକାର ତରଫରୁ ବି ଆଉ କେନ୍ଦ୍ର ସରକାର ତରଫରୁ ବି ବହୁତ ବହୁତ ଫଣ୍ଡସ୍ ଆସୁଛି, ପରନ୍ତୁ ପ୍ରାଇମରୀ ସ୍କୁଲ୍ସର ଡେଭଲପମେଣ୍ଟ ଆମେ ଗୋଟେ ମିଶନ ମୋଡ଼ରେ ନେଇଛୁ। ଆଉ ମୁଇଁ ଆଶା କରୁଛି କି ଆପଣମାନେ ସେଟାକୁ ଆପ୍ରିସିଏଟ୍ କରିବେ।
ଦୁଇଟା ସୈନିକ ସ୍କୁଲ ହେବାକୁ ଯାଉଛି ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ, ଗୋଟେ ଲୁଇସିଙ୍ଗାରେ ଆଉ ଗୋଟେ ବୀର ମହାରାଜପୁରରେ। ଆଉ ସୈନିକ ସ୍କୁଲ ଯେନ୍ଟା ମୁଇଁ ଅର୍ଲିୟର ରିକ୍ୱେଷ୍ଟ କରିଥିଲି, ଆମର ପିଲାମାନଙ୍କୁ ମିଲିଟାରୀ ଟ୍ରେନିଂ ବି ଦେବା। ଆଉ ମୁଇଁ ଆଶା କରୁଛି କି ଆଗାମୀ ଦିନରେ ଆମର ପିଲାମାନେ ବି ସବୁ ସୈନିକ ହିସାବରେ ଫିଟଫାଟ ହେଇକରି ଦେଶର ସୁରକ୍ଷାରେ ମେଜର ଯୋଗଦାନ ଦେବେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଉପରେ ମୁଇଁ ବେଶୀ ନେଇ କହେ, ମହାରାଜା ସାହେବ ନିଜେ ଆପଣଙ୍କୁ ଜଣାଇବେ। ବନ୍ଧୁଗଣ, ବହୁତ କିଛି କାମ ହେଇଛି ବଲାଙ୍ଗୀର ଜିଲ୍ଲାରେ। ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଆମକୁ ଆମର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ବାବୁକୁ ବି ଧନ୍ୟବାଦ ଜଣାଇବାକେ ପଡ଼ବା। ଟିଟଲାଗଡ଼ ଓ ପାଟନାଗଡ଼ରେ ଇଥର ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଫାଉଣ୍ଡେସନ ଷ୍ଟୋନ୍ ବି ଦେଇ ସାରିଛନ୍ ମନ୍ତ୍ରୀ। ପାଟନାଗଡ଼ରେ ଅଲରେଡ଼ି ଆଡମିସନ ଆରମ୍ଭ ହେଇଯାଇଛି। ଟିଟଲାଗଡ଼ ବାବଦରେ ଗୋଟେ କଥା କହିମି, ଟିକେ ଡିଲେ ଚାଲିଛି, ଯେହେତୁ ଆଗାମୀ ଦିନରେ ରେଲୱେଜ 1 ଟଙ୍କା ଖର୍ଚ୍ଚରେ ଜମି ତାଙ୍କର ଲିଜ୍ କରୁଥିଲେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ପରନ୍ତୁ 2022ରେ କ୍ୟାବିନେଟ୍ ଡିସିଜନ ପରେ ନିୟମ ଚେଞ୍ଜ ହେଲା ଆଉ ଇଥର ଆମକୁ ଟିଟଲାଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ରେଲୱେ ଡିପାର୍ଟମେଣ୍ଟକୁ 22 ଲକ୍ଷ ଟଙ୍କା ଦେବାକେ ପଡ଼ୁଥିଲା। ସେଟାକୁ ଯେହେତୁ ଆମର ଗୋଟେ ଆକାଂକ୍ଷୀ ଜିଲ୍ଲା, ସେଟାକୁ ଅଶ୍ୱିନୀ ବୈଷ୍ଣବ ଜୀକୁ ବହୁତ ବହୁତ ଧନ୍ୟବାଦ, ରିଡ୍ୟୁସ୍ କରି କରି 4.5 ଲକ୍ଷର ଖର୍ଚ୍ଚରେ ଟିଟଲାଗଡ଼କୁ ବି ଜମିନ ରେଲୱେ ଟ୍ରାନ୍ସଫର କରିଦେବେ। ଆଉ ତାରପରେ ଆମର ଆଡମିସନ୍ ପ୍ରୋସେସ୍ ଇ ବରଷ ଆରମ୍ଭ ହେବା। ଆମେ ଇ ଆକାଡେମିକ୍ ସେସନ୍ ଲୁଜ୍ ନାଇଁ କରମୁ। ମୁଇଁ ଟିଟଲାଗଡ଼ର ଭାଇମାନଙ୍କୁ ଯେନ୍ମାନେ ଆସିଛନ୍ ଇଟା କ୍ଲିୟର କରବାକେ ଚାହେଁ, ଆଉ ଆମର ପ୍ରିୟ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା ବି ମୁଁ ଇଟା କହିବାକେ ଚାହୁଁଛି।